ଉଜ୍ଜଳ ଚନ୍ଦ୍ର କର। ଆଉ ମୁଁ ଏଠି ଯେ ଏମାନେ ଯେଉଁ କମିଟି କରିଛନ୍ତି, ମୋତେ ଏଠି ଆଡ଼ଭାଇଜର ରଖିଛନ୍ତି। ମୋର କହିବା କଥା ଯେ ଶୀତ ଦିନ ନଭେମ୍ବର ଡିସେମ୍ବର ଭିତରେ ପ୍ରାୟ ବାଲେଶ୍ୱରର ଯେତେ ଉତ୍ସବ ହେଉଛି, ଏ ଆମର ଚାନ୍ଦିପୁରରେ ହେଉ, ଏଠି ଯେତେ ପ୍ରକାରର ଉତ୍ସବ ହେଉଛି, ସରିଯାଉଛି। ଆଉ ଏ ଯେ ବର୍ଷା ଦିନ ତ ବର୍ଷା ଦିନ, ସେତେବେଳେ ତ କିଛି ଉତ୍ସବ ସମ୍ଭବ ନୁହେଁ। ତେଣୁ ଏଇଠି ଗୋଟେ ପରିକଳ୍ପନା ଯେ ବାଲେଶ୍ୱରବାସୀଙ୍କର ମନୋରଞ୍ଜନ ପାଇଁ ଆଉ ଏଇ ଯେଉଁ ବୈଶାଖ ମାସର ପ୍ରାକ୍ ମୌସମ, ଯେଉଁ ଆଉ କିଛି ଦିନ ପରେ ମେ ମାସ ପରେ ଆସିଯିବ, ବର୍ଷା ଦିନ ଆସିଯିବ। ତେଣୁ ଇଏ ବାଲେଶ୍ୱର ଲୋକଙ୍କର ମନୋରଞ୍ଜନର ମାଧ୍ୟମ ହେଉ। ଆଉ ଯେମିତି ଆମର ଭୋଗରାଇର ନର୍ଥ ବାଲେଶ୍ୱରରେ ଚଡ଼କ ମେଳା ଗୋଟେ ପ୍ରସିଦ୍ଧ ମେଳା, 10-12 ଦିନ ଧରିକି ହେଉଛି, ଏପଟେ ଆମର ବାଲେଶ୍ୱର ସହରରେ ସେମିତି କିଛି ମହୋତ୍ସବ ଏ ସମୟରେ ହେଉନାହିଁ। ତେଣୁ ଏହାର ପରିକଳ୍ପନା ଯେ ଲୋକଙ୍କ ମାନେ ଆସନ୍ତୁ ଆଉ ଆସି ତାଙ୍କର ପରିବାରକୁ ନେଇକି ଏଠି 8-10 ଦିନ ଏଇ ଯେଉଁ ମେଳାକୁ ଉପଭୋଗ କରନ୍ତୁ, ଏଇଥିପାଇଁ ଏହାର ଉପସ୍ଥାପନା।
ବୈଶାଖୀ ମହୋତ୍ସବର ଆମର ଉଦ୍ଦେଶ୍ୟ ହେଉଛି ଯେ ଆଞ୍ଚଳିକ ଲୋକକଳା, ଲୋକଗୀତ ଏବଂ ଆମ ଏଠି ଯେଉଁ ରହିଯାଉଥିବା ଛୋଟ ଛୋଟ ବ୍ୟବସାୟୀମାନେ କିଭଳି ଭାବରେ ଆଗକୁ ଯାଇପାରିବେ, ତାଙ୍କର ବ୍ୟବସାୟୀ ପ୍ରତିଷ୍ଠାନକୁ ଲୋକ ପାଖରେ ପହଞ୍ଚାଇ ପାରିବେ, ଇଏ ତା ପାଇଁ ଗୋଟେ ବହୁତ ବଡ଼ ଉଦ୍ୟମ ହେଉଛି ବୈଶାଖୀ ମହୋତ୍ସବର। ଶ୍ରମ ହେବ 8 ତାରିଖରୁ ଆରମ୍ଭ ହେବ ଏବଂ 17 ତାରିଖ ଉଦଯାପନୀ ହେବ। ମୁଁ ଅନୁରୋଧ ରଖିବି, ଯେଭଳି ଭାବରେ ବାଲେଶ୍ୱରବାସୀ ହେଉଛନ୍ତି କଳା ଏବଂ ବ୍ୟବସାୟର ପୂଜାରୀ, ତେଣୁ ସମସ୍ତଙ୍କୁ ମୁଁ ଅନୁରୋଧ ରଖିବି, 10 ଦିନ ବ୍ୟାପୀ ଏ କାର୍ଯ୍ୟକ୍ରମକୁ ସମସ୍ତେ ଆସନ୍ତୁ ଏବଂ କାର୍ଯ୍ୟକ୍ରମକୁ ଉପଭୋଗ କରନ୍ତୁ। ବାଲେଶ୍ୱର ଲୋକକଳା, ଲୋକଗୀତ ଏବଂ ବାଲେଶ୍ୱରର ଯେଉଁ କବି ଅଛନ୍ତି ଏବଂ ବାଲେଶ୍ୱରର ଯେଉଁ ବୁଦ୍ଧିଜୀବୀମାନେ ଅଛନ୍ତି, ମୁଁ ସମସ୍ତଙ୍କୁ ନିମନ୍ତ୍ରଣ ରଖିବି। ଏହାକୁ ନିଜର ଉତ୍ସବ ଭଳି ଭାବିକି, କେବଳ ବୈଶାଖୀ ଉତ୍ସବ ନୁହଁ, ଇଏ ବାଲେଶ୍ୱରର ସମସ୍ତଙ୍କର ଉତ୍ସବ ଭାବିକି ଏଠି ଯୋଗଦାନ। 8 ତାରିଖ ଦିନ ଆମେ ରଖିଛୁ, ପ୍ରଥମେ ଓଡ଼ିଶୀ ନୃତ୍ୟ ହେବ, ଛଉ ନୃତ୍ୟ ଅଛି ଏବଂ ଅଲିଉଡ଼ରେ ଯେଉଁ କଳାକାରମାନେ ଅଛନ୍ତି ସେମାନଙ୍କର ନୃତ୍ୟ ଗୀତ ପରିବେଷଣ ହେବ ଏବଂ ବାଲେଶ୍ୱରର ଥିବା ଆମର ବିଭିନ୍ନ ଅନୁଷ୍ଠାନର ଯେଉଁ ଅଛି କଳା ଅଛି, ନୃତ୍ୟ ଅଛି, ଗାୟକ ଅଛନ୍ତି, ସେମାନେ ସେମାନଙ୍କର ଗୋଟେ ୟାର ଗୋଟେ ମହତ୍ଵ ଉଦ୍ଦେଶ୍ୟ ରଖାଯାଇଛି। ଆମେ ବୈଶାଖୀ ମହୋତ୍ସବକୁ କେବଳ ବୈଶାଖୀ ମହୋତ୍ସବରେ ସୀମିତ ରଖିବୁ ନାହିଁ। ୟା ପରେ ଆମେ ଚିନ୍ତା କରିଛୁ, ଯଦି ଆପଣମାନଙ୍କର ସହଯୋଗ ରୁହେ ଏବଂ ୟା ଯଦି ସମ୍ପୂର୍ଣ୍ଣ ଭାବରେ ସଫଳ ହୁଏ, ତାହେଲେ ଇଏ ଆଗାମୀ ଦିନର ଇଏ ଗୋଟେ ଏମିତି ସଂଗଠନ ନେବ, ସେତେବେଳେ ବାଲେଶ୍ୱରର ଯେତେବେଳେ କିଏ ପାଠ ପଢ଼ି ପାରୁନଥିବ, କିଏ ବିବାହ କରିପାରୁନଥିବ, ସେତେବେଳେ ବି ଇଏ ସଂଗଠନ ଯାଇକି ସେମାନଙ୍କ ପାଖରେ ଠିଆ ହେଲା ଭଳି ଗୋଟେ ପ୍ରସ୍ତୁତି ଆରମ୍ଭ କରି ମୀନା ବଜାର ରହିବ, ରାମଦୋଳି ରହିବ, ୱାଟରଫଲ୍ ରହିବ, ବୁଦ୍ଧଦେବଙ୍କର ଶାନ୍ତି। ଏବେ ସାରା ବିଶ୍ୱ ଯେତେବେଳେ ଯୁଦ୍ଧରେ ଅଶାନ୍ତି ହେଇକି ପଡ଼ିଛି, ସେଥିଲାଗି ବୁଦ୍ଧ।